ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ବଣସାହ ଗ୍ରାମରେ ମା ଚେକା ସାଆନ୍ତାଣୀଙ୍କ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଯାଇଛି। 25ରୁ 30 ହଜାର ଭକ୍ତମାନେ ମାଙ୍କୁ ଦର୍ଶନ ପରେ ମେଳାରେ ବୁଲୁଥିଲେ। ଖୁବ୍ ଧୁମଧାମରେ ମେଳା ଅନୁଷ୍ଠିତ ହୋଇଥିଲା। ମାଙ୍କର ଏକ ଚମତ୍କାରୀ ଔଷଧ ଆମକୁ ଅଧ କପାଳି ହେଲେ ମାଙ୍କର ପାଖରେ ମାଟି ଘୋଡ଼ା, ଗୋଟା ଗୁଆ, ପଇସା ପୂଜା କରି ଆଣି ମଥାରେ ଗୁଆ ଘଷିଲେ ଅଧିକ ପାଳି ଭଲ ହୁଏ। ଖୁବ୍ ଶୃଙ୍ଖଳିତରେ ପୂଜା ଶେଷ ହୋଇଥିଲା।
ଆଜ୍ଞା, ଆପଣ ଯେଉଁ ଏଇ ମକର ମେଳାରେ ଯେଉଁ ଆପଣଙ୍କର କ୍ୟାମ୍ପ ପକେଇଛନ୍ତି, ଏଇଟା ଆପଣଙ୍କର କ'ଣ?
ୟାର ଏଇ କ୍ୟାମ୍ପର ନାଁ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ। ଏ ପ୍ରଦର୍ଶନୀ କାର୍ଯ୍ୟକ୍ରମର ବିଶେଷତା ହେଲା ଏଇଆ, ଆମେ ସମସ୍ତଙ୍କୁ ଆତ୍ମଜାଗୃତି କରାଇବାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସମାଜରେ ଯେଉଁ ଭ୍ରଷ୍ଟାଚାର, ପାପାଚାର, ଅନ୍ୟାୟ, ବ୍ୟଭିଚାର ବୃଦ୍ଧି ଚାଲିଛି, ଆଗେ ପ୍ରଥମେ ନିଜକୁ ସଚେତନ କରାଇବା, ତାପରେ ନିଜେ ସଚେତନ ହେବା। ଆଉ ଏଇ ସଚେତନ ମାଧ୍ୟମରେ ସଂସାରରେ ପରିବର୍ତ୍ତନ ନିଶ୍ଚିତ ଆସିବ। ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ଆମେ କର୍ମ କରିବା କେମିତି? ତ ସେଥିପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଆଉ ଜାଣିଲେ ସିନା ତାପରେ ଆମେ କରିବା। ଇଏ ହେଲା ଏହାର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କର ଯେଉଁ ଏଇ ଯେଉଁ ଆଧ୍ୟାତ୍ମିକ ମେନ୍ ଯେଉଁ ଇଏଟା କେଉଁଠି ଆପଣଙ୍କର ମଠଟା?
ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ହେଲା ରାଜସ୍ଥାନ ମାଉଣ୍ଟ ଆବୁ। ୟାର ଆଞ୍ଚଳିକ ଶାଖା କେନ୍ଦ୍ର ହେଲା ଭଣ୍ଡାରିପୋଖରୀ। ଆର ଜିଲ୍ଲା ସ୍ତରୀୟ ଅଛି ଭଦ୍ରକ ଭଟସାହିରେ ଅଛି, ଭଣ୍ଡାରିପୋଖରୀରେ ଦକ୍ଷିଣବାଡ଼ର ଗ୍ରାମରେ ଅଛି, ଏମିତି ଅଛି। ସେଟାକୁ ବହୁତ ଲୋକ ବି ମଧ୍ୟ ଆସୁଛନ୍ତି, ଭାଇ ଭଉଣୀ ନିଜ ଜୀବନର ଉନ୍ନତି କରୁଛନ୍ତି, ଚରିତ୍ରର ଉତ୍ଥାନ ହେଉଛି ଆଉ ନିଜ ଜୀବନର ମଧ୍ୟ କଲ୍ୟାଣ ହେଉଛି, ଘରର ସୁଖ ଶାନ୍ତି ପ୍ରତିଷ୍ଠା ହେଉଛି।
ଲୋକମାନେ ଯେଉଁ ଆପଣଙ୍କ ମାନେ ବାଣୀରେ ପରିବର୍ତ୍ତନ କିଛି ଆସୁଛି ତ?
ସେଥିପାଇଁ କହିଦେଲେ ତ ବଡ଼ କଥା ନୁହେଁ। ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି। ଯେତେବେଳେ ନିଜେ ଆସିବେ, ଦେଖିବେ, ଶୁଣିବେ ଆଉ ଜାଣିବେ, ସେତେବେଳେ ଆପଣ କହିବେ। ଆମେ କହିଦେବାଟା ଆମ ମୁଖରେ ଭଲ ମାନେ ବଡ଼ କଥା ନୁହେଁ। ଏମିତି ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଆମେ କହିବାଟା ସେଇଟା ବଡ଼ କଥା ନୁହେଁ। ଆଗେ ଆପଣ ନିଜେ ଆସିବେ ଆଉ ଦେଖିବେ, ଶୁଣିବେ, ତାପରେ ପରିବର୍ତ୍ତନ କ'ଣ ହେଉଛି, କେତେ ଦୂର ହେଉଛି, ଆପଣ ନିଜେ ହିଁ ଅନୁଭବ କରିବେ। ଏସବୁ ଅନୁଭବର କଥା। ସେଠି ଆମେ କହିଦେଲେ ଯେ ଆମେ ହେଇଯିବା, ତାହା ନୁହେଁ। ସେଥିପାଇଁ କରିବାକୁ ପଡ଼ିବ।
ଧନ୍ୟବାଦ।
ହଉ ସାର୍।
ତୁମର ଏଇ ଗାଁ ନାଁ କ'ଣ? ଆଚ୍ଛା, ତମ ନାଁ କ'ଣ? ଆଚ୍ଛା, ଆଜିର ଯେଉଁ ମାଆଙ୍କର ଯେଉଁ ପର୍ବ ଚାଲିଛି ମକର ମେଳା, ଏ ମେଳାରେ ବିଶେଷ ଆକର୍ଷଣୀୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବହୁତ ମାନେ ଭଲ ବ୍ୟବସ୍ଥା କରାଯାଇଛି। ଏଇଠି ଘର ଖୋଲା ଜିନିଷ ବହୁତ ମାନେ ବିକ୍ରି ହେଉଛି। ସାଜସଜ୍ଜା ବି, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ପ୍ରତିବର୍ଷ ମକର ସଂକ୍ରାନ୍ତି ବହୁତ ଭଲ ଲାଗେ। ଆଉ ଏଠି ଯାହାର କିଛି ହଜି ଯାଇଥିବ କି ମାନସିକ ରଖିଥିବେ, ବି ନିଅନ୍ତୁ ପ୍ରତ୍ୟେକ ଦେବୀ ସବୁ ଜିନିଷ ମାନେ ମାନସିକ ପୂରା ହେଇଯାଏ।
ଏଠି ଭକ୍ତମାନଙ୍କ ପାଇଁ କ'ଣ କ'ଣ ଖାଇବା ବ୍ୟବସ୍ଥା କରାଯାଇଛି?
ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ସବୁ ମାନେ ବନ୍ଦୋବସ୍ତ ହେଇଛି। ସମସ୍ତେ ବି ବହୁତ ସୁନ୍ଦର ଖାଉଛନ୍ତି, ପେଟ ପୁରା ଖାଉଛନ୍ତି।
କେତେ ଭକ୍ତ ଆସିଲେଣି ଏ ଜାଗାକୁ?
ପ୍ରାୟ 30,000 40,000 ପାଖାପାଖି ଭକ୍ତ ଆସିକି। ବେଶୀ ଗୋଟେ ଦିନ ମେଳା ମାନେ ଅବଭିୟସଲି ଯାହା ବି ଟିକେ ମାନେ ବହୁତ ଟିକେ ଗହଳି ଚହଳି ସବୁ ଯାହା ବି ହବ।
ଏଇ ଯେଉଁ ପର୍ବ କ'ଣ ପ୍ରତିବର୍ଷ ପାଳନ କରାଯାଏ?
ପ୍ରତିବର୍ଷ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପାଳନ କରାଯାଏ।
ଧନ୍ୟବାଦ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।